ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପଖାଳ ଦିବସରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ କେଉଁ ପଖାଳ ଖାଆନ୍ତି ଶ୍ରୀ ଜଗନ୍ନାଥ? ତେବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ ଏହି ପଖାଳ, ମହାପ୍ରଭୁଙ୍କ ପ୍ରିୟ ଅରୁଆ ପଖାଳ। ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ କହିଲେ ସେ ପଖାଳ କଂସାକୁ ବୁଝାଏ। ଖାଲି ଓଡ଼ିଆ ନୁହେଁ, ଓଡ଼ିଆଙ୍କ ଆରାଧ୍ୟ ବଡ଼ ଠାକୁରଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ। ଜଗତର ନାଥ ମଧ୍ୟ ପଖାଳକୁ ଭାରି ଭଲ ପାଆନ୍ତି। ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ପ୍ରକାରର ପଖାଳ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ତେବେ ସେଇଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବଢ଼ା ହେଉଥିବା ପଖାଳରେ କେତେବେଳେ ଦହି ଭାସେ ତ ପୁଣି କେତେବେଳେ ଘିଅ। ଏଠାରେ ମହାପ୍ରଭୁଙ୍କର ଉପାସନାରେ କେବଳ ଅରୁଆ ପଖାଳ ହିଁ ଲାଗେ। ତେବେ ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଣୋହି ହେଉଥିବା ଏହି ପଖାଳର ଅନେକ ନାଁ ମଧ୍ୟ ରହିଛି। ସାଧାରଣରେ ଲୋକମାନେ ଦିନରେ ଏବଂ ରାତିରେ ମଧ୍ୟ ପଖାଳ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ କେବଳ ସନ୍ଧ୍ୟା ଧୂପରେ ହିଁ ସ୍ୱତନ୍ତ୍ର ପଖାଳ ଭୋଗ ଗ୍ରହଣ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମେ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ପଖାଳ ସବୁ କ'ଣ ଏବଂ ଏହି ପଖାଳରେ କ'ଣ ରହିଛି ସ୍ୱତନ୍ତ୍ରତା। ପଖାଳ ରନ୍ଧା ହୋଇଥିବା ଅନ୍ନକୁ ପ୍ରଥମେ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ, ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ତେବେ ପାଣି ପଖାଳ, ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଦହି ପଖାଳ, ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳେଇ ଦିଆଯାଇଥାଏ। ମିଠା ପଖାଳ, ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ମିଶାଇ ରନ୍ଧା ଯାଇଥାଏ ମିଠା ପଖାଳ। ପୁଣି ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ପରସା ହୋଇଥାଏ। ମଲ୍ଲିଫୁଲ ପଖାଳ, ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, କିନ୍ତୁ ଏହାକୁ ସୁବାସିତ କରିବାକୁ ମଲ୍ଲିଫୁଲ ଦେଇ ପରସା ଯାଇଥାଏ। ଟଭା ପଖାଳ, ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଘିଅ ପଖାଳ, ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଏ। ସେଥିରେ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିର ପାରମ୍ପରିକ ପରିଭାଷାରେ ଘିଅ ପଖାଳ ମଧ୍ୟ କୁହାଯାଏ। କେବଳ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିବସରେ ଦାରୁଦିଅ ପଖାଳରେ ଆତ୍ମସନ୍ତୋଷ ପାଇଥାନ୍ତି। ଆଉ ଖରାଦିନ ଆସିଲେ ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଭଳି ସ୍ୱତନ୍ତ୍ର ପଖାଳ ଭୋଗ କରାଯାଇଥାଏ। ଆଉ ଦେଖିବା ପରବର୍ତ୍ତୀ ଖବର, ପଖାଳର ଔଷଧୀୟ ଗୁଣ। ବିଶ୍ୱ ପଖାଳ ଦିବସରେ ଜାଣି ରଖନ୍ତୁ ପଖାଳର ଫାଇଦା, ଶରୀରକୁ ଦିଏ ସୁରକ୍ଷା। ପଖାଳ ସହ ସମସ୍ତ ଓଡ଼ିଆ ବେଶ ପରିଚିତ। ପଖାଳ ମୁଠାରେ ଓଡ଼ିଆଙ୍କ ମନ ପ୍ରାଣ। ଜଗତର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମଧ୍ୟ ପ୍ରିୟ ଟଙ୍କ ତୋରାଣୀ। ଗରିବ କି ଧନୀ, ପଖାଳ କଂସାଏ ହୋଇଗଲେ ସବୁ ଦୁଃଖ ଦୂର ହୋଇଯାଇଥାଏ, ଅମାପ ଶାନ୍ତି ପାଆନ୍ତି ଓଡ଼ିଆ। ଆଉ ଏଥିପାଇଁ ମାର୍ଚ୍ଚ 20 ପାଳନ କରିଯାଏ ବିଶ୍ୱ ପଖାଳ ଦିବସ। ତେବେ ଓଡ଼ିଆଙ୍କ ପ୍ରିୟ ଏହି ପଖାଳ ବାସ୍ତବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଓ ରୋଗ ସହ ଲଢ଼ିବାକୁ ପ୍ରଚୁର କ୍ଷମତା ଯୋଗାଏ। ଏହି ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରୁଛି ମେଡିକାଲ ସାଇନ୍ସ। ସୂଚନା ଅନୁସାରେ, ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା ଏମ୍ସ ପକ୍ଷରୁ କରାଯାଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଖାଳରେ ପ୍ରଚୁର ଶକ୍ତି ରହିଛି। ଏହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଉଛି। ଏପରିକି ପଖାଳ ଖାଇବା ଦ୍ୱାରା କରୋନା ସହ ଲଢ଼ି ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଓଡ଼ିଶାର ଏହି ପାରମ୍ପରିକ ପ୍ରିୟ ଖାଦ୍ୟ ପଖାଳ ଓ ତୋରାଣୀରେ ଏଭଳି ଶକ୍ତି ରହିଛି ବୋଲି ଭୁବନେଶ୍ୱର ଏମ୍ସ ପକ୍ଷରୁ ଗବେଷଣା କରାଯାଇଛି। ତେବେ ଅଧ୍ୟୟନ ଅନୁସାରେ ପଖାଳରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଛି ଏବଂ ତୋରାଣୀରେ ସର୍ଟ ଚେନ୍ ଫାଟି ଏସିଡ୍ ଭରପୁର ରହିଛି, ଯାହାକି ଶକ୍ତିବର୍ଦ୍ଧକ ଓ କ୍ଷୀଣ ଶରୀରକୁ ସୁସ୍ଥ ସବଳ ମୋଟା କରିବାରେ ମଧ୍ୟ ସହାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଡିଜେ ଆରଜେକ୍ସ ଅକ୍ଷୟ ମୃତ୍ୟୁ ଘଟଣାରେ ତନାଘନା, ମୋବାଇଲ କଲ୍ ରେକର୍ଡରୁ ମିଳିବ ରହସ୍ୟ। ସନ୍ଦେହ ଘେରରେ ଲୋକପ୍ରିୟ ଓଡ଼ିଆ ଡିଜେ ଆରଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ମୃତ୍ୟୁ ଘଟଣା ରହସ୍ୟ ଖୋଲିବ ସିଡିଆର୍। ଏହି ଲୋକପ୍ରିୟ ଡିଜେ ଆରଜେକ୍ସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ତରଫରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଏହାର ପ୍ରକୃତ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସବୁ ଭିତରେ ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କ ଫଟୋ। ସମ୍ପୃକ୍ତ ଯୁବତୀଙ୍କ ସହ ଡିଜେ ଆରଜେକ୍ସ ଅକ୍ଷୟ କୁମାର ନଜର ଆସିଛନ୍ତି। ଏକାଠି ଜନ୍ମଦିନ ପାଳନ କରାଯାଉଥିବା ଫଟୋରେ ଦେଖିବାକୁ ମିଳିଛି। ତେବେ ଯୁବତୀ ଜଣକ କିଏ, ଅକ୍ଷୟଙ୍କ ସହ ତାଙ୍କର ସମ୍ପର୍କ କ'ଣ, ତାହାକୁ ନେଇ ବଢ଼ିଛି ସନ୍ଦେହ। ସେହିପରି ମୋବାଇଲରେ ଯୁବତୀଙ୍କ ସହ ଚାଟ୍ କରିଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅଧିକା ପ୍ରତି ଖବର, ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ପୋଲିସ କନେଷ୍ଟବଳଙ୍କୁ ଗିରଫ କଲା ପୋଲିସ। 21 କିଲୋ ଗଞ୍ଜେଇ ଜବତ। ପୋଲିସକୁ ବାନ୍ଧିଲା ପୋଲିସ। ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ ହେଲେ ପୋଲିସ କନେଷ୍ଟବଳ। ଗିରଫ ପୋଲିସ କନେଷ୍ଟବଳ ହେଉଛନ୍ତି ମନୋଜ କୁମାର ମୁଦୁଲି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ବୋଲେରୋ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ମିଳୁଥିଲା ସୂଚନା। ପରେ ବୋଲେରୋକୁ ପିଛା କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଏହି ଚୋରା ଚାଲାଣରେ ପୋଲିସ କନେଷ୍ଟବଳ ମନୋଜ ମୁଦୁଲିଙ୍କର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା ପୋଲିସ। ତେଣୁ ଅଭିଯୁକ୍ତ ଗ୍ରାମବାସୀଙ୍କ ସହ ମନୋଜଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉଭୟଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ 21 କିଲୋ ଗଞ୍ଜେଇ ଜବତ ମଧ୍ୟ ହୋଇଛି। ତେବେ ଏହି ଘଟଣାରେ ଅନ୍ୟ ତିନି ଅଭିଯୁକ୍ତ ଫେରାର ଥିବା ସୂଚନା ମିଳୁଛି। ଅଧିକା ପ୍ରତି ଖବର, ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ଦିଆଯାଇଛି ଧମକ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସୂଚନା ରହିଛି। ଏନେଇ ସଲମାନ ଖାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୁଦ୍ଧରେ ମୁମ୍ବାଇରେ, ଯାହାକି ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଛି। ଆଉ ସେପଟେ ପଞ୍ଜାବର ପରିଚିତ କଣ୍ଠଶିଳ୍ପୀ ସିଧୁ ମୁସେୱାଲା ହତ୍ୟା ମାମଲାରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବେ ଜେଲରେ ଅଛି। ତେବେ ସୂଚନା ମୁତାବକ, ଶନିବାର ଅପରାହ୍ନରେ ରୋହିତ ଗାର୍ଗ ନାମକ ଜଣେ ବ୍ୟକ୍ତି ତାଙ୍କୁ ଇମେଲ କରିଥିଲେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ କାନାଡାର ଗୋଲ୍ଡି ବରାର ତାଙ୍କର ସହିତ କଥା ହେବାକୁ ଚାହୁଁଥିବା ସେ ଇମେଲ କରିଥିଲେ। ପୂର୍ବରୁ ଜଣାଇଦେଲି, ଆରଥରକୁ ସିଧା ଝଟକା ମିଳିବ ବୋଲି ହିନ୍ଦୀରେ ଲେଖାଥିବା ମେଲ୍ ଆସିଥିଲା। ତେବେ ଏନେଇ ଅଭିଯୋଗ ପରେ ପୋଲିସ 120 ବି ଅପରାଧିକ ଷଡ଼ଯନ୍ତ୍ର, 506 ଆଇଆଇ ଅପରାଧିକ ଉଦ୍ଦେଶ୍ୟ ରଖି ଭୟଭୀତ କରିବା ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଛି। ତେବେ 2 ଦିନ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ଏବେ ସଲମାନଙ୍କୁ ମାରିବା ପାଇଁ ଠିକ୍ ସମୟ ନୁହେଁ। ଯେଉଁଦିନ ତାଙ୍କର ସୁରକ୍ଷା ହଟିଯିବ, ସେଇଦିନ ତାଙ୍କର ଶେଷ ଦିନ ହେବ। ସିଧୁ ମୁସେୱାଲାଙ୍କ ଭଳି ସଲମାନ ଅହଙ୍କାରୀ ଥିଲା ବୋଲି କହିଥିଲା ଲରେନ୍ସ ବିଷ୍ଣୋଇ। ଅଧିକା ପରବର୍ତ୍ତୀ ଖବର, ବର୍ଷା ପରେ ଝଡ଼। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବର୍ଷା ପରେ ଝଡ଼, 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ମଧ୍ୟମରୁ ଅତି ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ଝଡ଼ ତୋଫାନ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଅନୁଗୋଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେବେ ଏହିସବୁ ଜିଲ୍ଲାରେ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ଥିବାରୁ ଆଗାମୀ 3 ଦିନ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି, ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ସୁରକ୍ଷିତ ସ୍ଥାନରେ ରହିବା ସହ ପାଣିପାଗ ବିଭାଗ ସହ ଯୋଡ଼ି ରହିବାକୁ କୁହାଯାଇଛି। ଆଜି ସକାଳୁ କଟକ, ଭୁବନେଶ୍ୱର, କେନ୍ଦୁଝର ସମେତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଅଧିକା ପ୍ରତି ଖବର, 3ରୁ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖବର। ଶେଷ ହେଉଛି ମାଟ୍ରିକ ପରୀକ୍ଷା, ଏବେ ମୂଲ୍ୟାଙ୍କନର ବେଳ। ଆସନ୍ତା ମାସ ଏପ୍ରିଲ 3 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡ ଅଧ୍ୟକ୍ଷ ରମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖାଦେଇଥିଲା, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ସେ କହିଛନ୍ତି। ଚଳିତ ଥର ମୋଟ 5,41,247 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବା ପାଇଁ ଫର୍ମ ଭରିଥିଲେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଥିଲା। ତେବେ ମୋଟ 3218 ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 316ଟି ନୋଡାଲ ସେଣ୍ଟର ବୋର୍ଡ ପକ୍ଷରୁ କରାଯାଇଥିଲା। ନକ୍ସଲ ପ୍ରଭାବିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଥିଲା। ପରୀକ୍ଷାରେ କପି ରୋକିବାକୁ ବୋର୍ଡ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ପରୀକ୍ଷା ସମୟରେ ଦେଖିବାକୁ ମିଳିଥିଲା ଯେ କିଛି ସ୍ଥାନରେ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତ ରହିଥିଲେ। ସେହିପରି ବୋର୍ଡ ପକ୍ଷରୁ ବ୍ୟାପକ ସୁରକ୍ଷା ସତ୍ତ୍ୱେ ପରୀକ୍ଷା ସମୟରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ସହିତ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏଥିସହିତ ତ୍ରୁଟି ଥିବା ପ୍ରଶ୍ନପତ୍ରରେ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ସରକାର କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଚିନ୍ତା ବଢ଼ାଉଛି କରୋନା, ଆସିଲା ନୂଆ ଗାଇଡଲାଇନ୍। ଦେଶରେ ପୁଣି ବଢ଼ିଲା କରୋନା କେସ୍। ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ତେବେ ପୁଣି ଥରେ କରୋନାର ପ୍ରକୋପ ଦେଖିବାକୁ ମିଳିଛି। H3N2 influenza ସହ କୋଭିଡ-19 ମଧ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଏହି ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗିଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ ଜାରି କରିଛି। ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର କୋଭିଡ-19 ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରିଥିଲେ। କେସ୍କୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ପରୀକ୍ଷା, ଟ୍ରାକ୍, ଚିକିତ୍ସା ଏବଂ ଟିକାକରଣ ପାଞ୍ଚଟି ରଣନୀତି ଅନୁସରଣ କରିବାକୁ କହିଥିଲେ। ତେବେ ସଂକ୍ରମଣର ନୂଆ ଲହରକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାଇରାଲ ସଂକ୍ରମଣ ସନ୍ଦେହ ନ ହେବା ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସେମାନେ ଦର୍ଶାଇଛନ୍ତି। ତେବେ କୋଭିଡ-19 ନ୍ୟାସନାଲ ଟାସ୍କ ଫୋର୍ସ ଦ୍ୱାରା ଜାରି କରାଯାଇଥିବା ସଂଶୋଧିତ ନିର୍ଦ୍ଦେଶାବଳୀ ସାମାନ୍ୟ ରୋଗ ସମୟରେ କର୍ଟିକୋ ଷ୍ଟେରଏଡ୍ ସୁପାରିଶ କରାଯାଇ ନାହିଁ। ତେବେ ସଂଶୋଧିତ ଗାଇଡଲାଇନରେ କେତେକ ଔଷଧର ତାଲିକା ମଧ୍ୟ ଦିଆଯାଇଛି, ଯାହାକି କୋଭିଡ-19 ପାଇଁ ଉପଯୋଗୀ ନୁହେଁ। ତାହା ହେଉଛି ହାଇଡ୍ରୋକ୍ସି କ୍ଲୋରୋକାଇନ୍, ଆଇଭରମେକ୍ଟିନ୍, ମୋଲନୁପିରାଭିର ଏବଂ ଫାଭିପିରାଭିର ଅନ୍ତର୍ଭୁକ୍ତ। ଏହି ଗାଇଡଲାଇନରେ ରୋଗୀମାନଙ୍କୁ ମଧ୍ୟମ କିମ୍ବା ଗୁରୁତର କ୍ଷେତ୍ରରେ 5 ଦିନ ପାଇଁ ରେମଡେସିଭିର ଚିନ୍ତା କରିବାକୁ ଅନୁରୋଧ କରାଯାଇଛି। ତେବେ ଯେଉଁମାନେ ସଂକ୍ରମଣ ହେବାର ଆଶଙ୍କା ରହିଛି, ତ ଏସବୁ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ତେବେ ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ଏବଂ ମାସ୍କର ବ୍ୟବହାର, କୋଭିଡ ମନିଟରିଂ କରୁଥିବା ଡାକ୍ତରଙ୍କ ସହିତ ସମ୍ପର୍କ ରଖିବା ଦରକାର। ଦେଖିବା ପରବର୍ତ୍ତୀ ଖବର। ବିପଦ ଆସିଲେ ସରକାର କରିବେ ଆଲର୍ଟ। ବିପଦ ପୂର୍ବରୁ ସରକାର କରିବେ ସତର୍କ। ସବୁ ନାଗରିକଙ୍କ ଫୋନରେ ବାଜିବ ସାଇରନ୍। ଆସନ୍ତା ମାସରେ ହେବ ପରୀକ୍ଷଣ। ତେବେ ଜଳବାୟୁ ପରିବର୍ତ୍ତନକୁ ନେଇ ସମଗ୍ର ବିଶ୍ୱ ଭୟଭୀତ ଅବସ୍ଥାରେ ଗତି କରୁଛନ୍ତି। ଏହି ପର୍ଯ୍ୟାୟରେ ବ୍ରିଟିଶ ସରକାର ରବିବାର ଘୋଷଣା କରିଛନ୍ତି ଯେ ଏହା ଆସନ୍ତା ମାସରୁ ପାଣିପାଗ ଘଟଣା ପାଇଁ ପବ୍ଲିକ ୱାର୍ଣ୍ଣିଂ ସିଷ୍ଟମ ପରୀକ୍ଷା କରିବ। ଅର୍ଥାତ୍ ବ୍ରିଟେନରେ କୌଣସି ବିପର୍ଯ୍ୟୟ ଘଟିଲେ ଫୋନ୍ ବ୍ୟବହାରକାରୀଙ୍କୁ ସାଇରନ୍ ଭଳି ଆଲର୍ଟ ପଠାଯିବ। ତେବେ 23 ଏପ୍ରିଲ ରବିବାର ସନ୍ଧ୍ୟାରେ ବ୍ରିଟେନରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଥିରେ ଲୋକମାନେ ମୋବାଇଲ ଫୋନ୍ରେ ପରୀକ୍ଷା ବାର୍ତ୍ତା ଗ୍ରହଣ କରିବେ। ସରକାର କହିଛନ୍ତି ଯେ ନୂତନ ଜରୁରୀକାଳୀନ ଆଲର୍ଟଗୁଡ଼ିକ ଖୁବ୍ କମ୍ ବ୍ୟବହୃତ ହେବ। କେବଳ ସେହି ସ୍ଥାନକୁ ପଠାଯିବ ଯେଉଁଠାରେ ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ଲୋକମାନେ ମାସ କିମ୍ବା ବର୍ଷ ଧରି ଆଲର୍ଟ ଗ୍ରହଣ କରିପାରନ୍ତି ନାହିଁ। ସମ୍ଭାବ୍ୟ ଘଟଣାଗୁଡ଼ିକର ତାଲିକାରେ ଆତଙ୍କୀ ଆଲର୍ଟ ମଧ୍ୟ ଯୋଗ କରାଯାଇପାରେ ବୋଲି କୁହାଯାଉଛି, ଯାହା ସମୟ ସହିତ ଏକ ବିଜ୍ଞପ୍ତି ସୃଷ୍ଟି କରିବ। ଇଂଲଣ୍ଡ, ସ୍କଟଲ୍ୟାଣ୍ଡ, ୱେଲ୍ସ ଏବଂ ଉତ୍ତର ଆୟାରଲାଣ୍ଡ ଜରୁରୀକାଳୀନ ଆଲର୍ଟ ବ୍ୟବହାର କରାଯିବ ଏବଂ ସେମାନଙ୍କର ପ୍ରାରମ୍ଭିକ ବ୍ୟବହାର ଇଂଲଣ୍ଡରେ ପ୍ରବଳ ବନ୍ୟା ପରି ଭୟଙ୍କର ପାଣିପାଗ ଘଟଣା ଉପରେ ଧ୍ୟାନ ଦେବ। ଦେଖିବା ପରବର୍ତ୍ତୀ ଖବର। ନିବେଶକ ଫେରି ପାଇବେ ଜମା ଅର୍ଥ। ସାହାରା ଇଣ୍ଡିଆର ନିବେଶକ ଫେରି ପାଇବେ ଅର୍ଥ। କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀମାନେ ସେମାନଙ୍କର ଜମା ଅର୍ଥ ଫେରି ପାଇବେ। କେନ୍ଦ୍ର ସରକାର ଏନେଇ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସାହାରାରେ ଲୋକଙ୍କର ଫସି ରହିଥିବା ଜମା ଅର୍ଥକୁ ନେଇ ଗତବର୍ଷ ଅଗଷ୍ଟ ମାସରେ କେନ୍ଦ୍ର ସରକାର ଏ ବାବଦରେ ଲୋକସଭାରେ ଲିଖିତ ପ୍ରଶ୍ନର ଉତ୍ତର ରଖିଥିଲେ। ଏହା ମଧ୍ୟରେ ସାହାରା ଇଣ୍ଡିଆ ଜମା ଅର୍ଥକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ଫଣ୍ଡରେ ସାହାରାର 24,000 କୋଟି ଜମା ଅର୍ଥ ରହିଛି। ତେବେ ସେଥିମଧ୍ୟରୁ 5,000 କୋଟି ନିବେଶକଙ୍କୁ ଫେରସ୍ତ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଯଦି ଏନେଇ ଅନୁମତି ମିଳେ, ତେବେ ଜମାକାରୀଙ୍କୁ 1.1 କୋଟି ଅର୍ଥ ଫେରସ୍ତ କରାଯାଇପାରେ। ଏବେ କେନ୍ଦ୍ର ସରକାରଙ୍କର ଏହି ବଡ଼ ପଦକ୍ଷେପ ଫଳରେ ଏବେ କୋଟି କୋଟି ନିବେଶକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଏ କ୍ଷେତ୍ରରେ ଜମାକାରୀ ଯାହାକି ସେମାନଙ୍କର କଷ୍ଟ ଉପାର୍ଜିତ ଜମା ଅର୍ଥ ଫେରି ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଏସ୍ସି ଏସ୍ଟି ଲ୍ୟାଣ୍ଡ ଆକ୍ଟରେ ପରିବର୍ତ୍ତନ। ଏସ୍ସି ଏସ୍ଟି ଲ୍ୟାଣ୍ଡ ଆକ୍ଟରେ ପରିବର୍ତ୍ତନ ଆଣିଲେ ସରକାର। ଏଣିକି ଜମି କିଣିବାରେ ନେବାକୁ ପଡ଼ିବ ନାହିଁ ଅନୁମତି। ଉତ୍ତରପ୍ରଦେଶ ସରକାର ଏସ୍ସି ଏସ୍ଟି ଜମି ବିକ୍ରୟ ଏବଂ କ୍ରୟ ସମ୍ବନ୍ଧିତ ନିୟମକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଏସ୍ସି ଏସ୍ଟି ଜମି କିଣିବା ପୂର୍ବରୁ ଜିଲ୍ଲାର ଡିଏମ୍ ଅନୁମତି ନେବାକୁ ପଡ଼ିବ ନାହିଁ। ଟାଉନସିପ୍ ସହ ଜଡ଼ିତ ନିୟମରେ ୟୁପି ସରକାର ମଧ୍ୟ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ପୂର୍ବରୁ ଏସ୍ସି ଏସ୍ଟି ଲ୍ୟାଣ୍ଡ ଆକ୍ଟ ଅନୁଯାୟୀ କେବଳ ଏସ୍ସି ଏସ୍ଟି ବର୍ଗର ଜଣେ ବ୍ୟକ୍ତି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜମି କିଣିପାରିବେ। ଅନ୍ୟ ଶ୍ରେଣୀର ଲୋକମାନଙ୍କୁ ଏଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅନୁମତି ନେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ୟୁପି ସରକାର ଏଥିରେ ସଂଶୋଧନ କରିଛନ୍ତି। ଲୋକମାନେ ବର୍ତ୍ତମାନ ଡିଏମ୍ର ଅନୁମତି ବିନା ଏସ୍ସି ଏସ୍ଟି ଜମି କିଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ଲୋକଙ୍କ ମନରେ ଭୟ ବଢ଼ାଉଛି କରୋନା ସଂକ୍ରମଣ। ଲଗାତାର 4 ଦିନ ଧରି 1000 ପାଖାପାଖି ରହୁଛି କରୋନା ଦୈନିକ ମାମଲା। ଦେଶରେ କରୋନା ସଂକ୍ରମଣ ପୁଣି ବଢୁଛି। ଗତ କିଛି ଦିନ ହେବ କରୋନା ମାମଲା ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଏପରିକି ଗତ 4 ଦିନ ଧରି ଦୈନିକ ମାମଲା ପ୍ରାୟତଃ 1000 ପାଖାପାଖି ରହିଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ଫଳରେ ଲୋକଙ୍କ ମନରେ ପୁଣି କରୋନା ଛନକା, ଯାହାକି ଆତଙ୍କ ଦେଖିବାକୁ ମିଳୁଛି। ଏପରିକି ଉଭୟ ସରକାର ଏବଂ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଏହା ଚିନ୍ତାର କାରଣ ପାଲଟି ଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 918 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 479 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ତେବେ ଅପରପକ୍ଷରେ ବର୍ତ୍ତମାନ 6350 ଜଣ ସକ୍ରିୟ କରୋନା ରୋଗୀ ଅଛନ୍ତି। ଏହି ସମୟରେ 4 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଥିବା ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର।
ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଏବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ତେବେ ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ସମୟ ପୂର୍ବରୁ ମେଟା ଘୋଷଣା କରିଥିଲା ଯେ ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପେଡ୍ ଭେରିଫିକେସନର ସୁବିଧା ଉପସ୍ଥାପନ କରିବ। ବର୍ତ୍ତମାନ କମ୍ପାନୀ ଆମେରିକାରେ ଏହି ପ୍ଲାନ୍ର ଆରମ୍ଭ କରିବାର କଥା କହି ମେଟା ପ୍ଲାଟଫର୍ମ ଶୁକ୍ରବାର ଦିନ ଆମେରିକାରେ ନିଜର ସବସ୍କ୍ରିପସନ ସେବା ଆରମ୍ଭ କରିଛି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜରଙ୍କୁ ଭେରିଫିକେସନ ପାଇଁ ଦେୟ କରିବାର ଅନୁମତି ଦେବ। ମେଟା ଭେରିଫିକେସନ ସେବା ବ୍ୟବହାରକାରୀଙ୍କୁ ଏକ ସରକାରୀ ଆଇଡିର ଉପଯୋଗ କରି ନିଜର ଆକାଉଣ୍ଟର ଭେରିଫିକେସନ କରିବା ପରେ ଏକ ବ୍ଲୁ ଟିକ୍ ଦେବ, ଯାହା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଦିନରେ ଏତେ ବଢ଼ିଲା ସୁନା, ଭାଙ୍ଗିଲା ସବୁ ରେକର୍ଡ। ଆଜି ପୁଣି ବଢ଼ିଲା ସୁନା ରୂପା ଦର। ଜିଏସଟି ସମେତ 10 ଗ୍ରାମ ସୁନା ମୂଲ୍ୟ ବର୍ତ୍ତମାନ 61,461 ଟଙ୍କା। ତେବେ ଇତିହାସ ରଚିଲା ସୁନା ଦର, ସବୁ ରେକର୍ଡ ପଛରେ ପକାଇ ଦେଇଛି। ଆଜି ଗୋଟିଏ ଦିନରେ ସୁନା ଦର 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଆଜି 1477 ଟଙ୍କା ବ୍ୟୟବହୁଳ ହୋଇଛି। ସୁନା ଇତିହାସରେ ଏହା ପ୍ରଥମ ଥର ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ତେବେ ଆଜି ଗୋଟିଏ ଦିନରେ ସୁନା ମୂଲ୍ୟରେ 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଆଜି 1477 ଟଙ୍କା ବ୍ୟୟବହୁଳ ହୋଇଛି। ତେବେ ସୁନା ଆଜି ବୁଲିୟନ ବଜାରରେ 59,671ର ଏକ ନୂତନ ରେକର୍ଡ ସହିତ ଖୋଲିଛି, ଯାହାକି ଫେବୃଆରୀ 2ରେ 10 ଗ୍ରାମ ପିଛା 58,882 ଟଙ୍କା ରହିଥିଲା। ଅନ୍ୟପକ୍ଷରେ ରୂପା 1477 ଟଙ୍କା ହୋଇ 68,250 ଟଙ୍କାରେ ପହଞ୍ଚିଛି। ଏହି ହାରଗୁଡ଼ିକ ଆଇବିଜେ ଦ୍ୱାରା ଜାରି କରାଯାଇଛି। ଏହା ଉପରେ ଜିଏସଟି ଲାଗିନାହିଁ। ତେବେ ଜିଏସଟି ପରେ 24 କ୍ୟାରେଟ ସୁନା ମୂଲ୍ୟ 61,461 ଟଙ୍କାରେ ପହଞ୍ଚିଛି। ଆମେରିକାରେ ବ୍ୟାଙ୍କଗୁଡ଼ିକ ବୁଡ଼ିଯିବା କାରଣରୁ ସୁନା ଦର ଆକାଶଛୁଆଁ ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଆଜି ଆଉ ଏକ ନୂଆ ଇତିହାସ ସୃଷ୍ଟି କରିଛି। ସୁନା ଆଜି ଏହାର ନୂତନ ସର୍ବକାଳୀନ ଉଚ୍ଚତାକୁ 10 ଗ୍ରାମ ପିଛା 59,461 ଟଙ୍କା ଭାଙ୍ଗି ଶୁକ୍ରବାର ଦିନ 59,795 ଟଙ୍କା, ଯାହାକି 12ଟା ସୁଦ୍ଧାରେ ପହଞ୍ଚିଥିଲା। ତେବେ ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଦିନ ଏହା 10 ଗ୍ରାମ ପିଛା 59,420 ଟଙ୍କାରେ ବନ୍ଦ ହୋଇଥିଲା, ଯେତେବେଳେ କି ଏହି ଦିନ ଷ୍ଟକ୍ ମାର୍କେଟରେ 10 ଗ୍ରାମ ସୁନା ପିଛା ହାର ରହିଥିଲା 58,220 ଟଙ୍କା। ଅର୍ଥାତ୍ ଶୁକ୍ରବାର ଦିନ ସୁନା ଦର ବୃଦ୍ଧି ହେବାର ପ୍ରଭାବ ଆଜି ସକାଳ ଅଧିବେଶନରେ ବୁଲିୟନ ବଜାରରେ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ଫୋନ୍ପେ, ଗୁଗୁଲ ପେ ୟୁଜର ସତର୍କ ରୁହନ୍ତୁ, ଏପରି ଏକ ଅଭିନବ ଉପାୟରେ ଠକାମିର ଶିକାର ହୋଇପାରନ୍ତି। ଭାରତରେ ଯେତେବେଳେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ କଥା ଆସେ, ମନକୁ ଆସୁଥିବା ପ୍ରଥମ ନାମଗୁଡ଼ିକ ହେଉଛି ଫୋନ୍ପେ ଏବଂ ଗୁଗୁଲ ପେ। କିନ୍ତୁ ବର୍ତ୍ତମାନ ସ୍କାମରମାନେ ଗୁଗୁଲ ପେ ଏବଂ ଫୋନ୍ପେ ବ୍ୟବହାରକାରୀଙ୍କୁ ଠକିବାର ଏକ ଉପାୟ ପାଇଛନ୍ତି। ଗତ 16 ଦିନ ମଧ୍ୟରେ ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ ସାଇବର ଅପରାଧୀମାନେ ପ୍ରାୟ 1 କୋଟି ଟଙ୍କା ଲୁଟି ନେଇଛନ୍ତି। ମୁମ୍ବାଇର 18 ଜଣ ଏହି ଠକାମିର ଶିକାର ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କେୱାଇସି ଏବଂ ପ୍ୟାନ୍ ସ୍କାନ୍ ଆଧାରରେ ଠକାମିର ଶିକାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ବଜାରରେ ଏକ ନୂତନ ପ୍ରକାର ବ୍ୟାଙ୍କ ଠକେଇ କୌଶଳ ଜଣାପଡ଼ିଛି, ଯେଉଁଥିରେ ସାଇବର ଅପରାଧୀମାନେ ଜାଣିଶୁଣି ଆପଣଙ୍କ ଗୁଗୁଲ ପେ ଏବଂ ଫୋନ୍ପେ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି। ତାପରେ କଲ୍ କରି କହୁଛନ୍ତି ଯେ ଭୁଲରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି ଆଉ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ଯେତେବେଳେ ଆପଣ ଦୟା ଦେଖାଇ ସେ ନାଁକୁ ଆସି ଟଙ୍କା ଫେରସ୍ତ କରିବେ, ସେତେବେଳେ ଆପଣଙ୍କ ଆକାଉଣ୍ଟ ଶୂନ ହୋଇଯିବ, ଅର୍ଥାତ୍ ଆପଣ ଠକାମିର ଶିକାର ହେଲେ। ଯେତେବେଳେ ଗୁଗୁଲ ପେ କିମ୍ବା ଫୋନ୍ ପେ ୟୁଜର ଟଙ୍କା ଫେରସ୍ତ କରେ, ସେତେବେଳେ ବ୍ୟାଙ୍କର ସମସ୍ତ ଡକ୍ୟୁମେଣ୍ଟ ଯଥା ପାନ୍ କାର୍ଡ ଏବଂ ଆଧାର କାର୍ଡ ବିବରଣୀ ହ୍ୟାକର ନିକଟକୁ ଚାଲିଯାଇଥାଏ। ଯେକୌଣସି ଖାତାକୁ ହ୍ୟାକ୍ କରିବାକୁ ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଯଥେଷ୍ଟ। ଏହି ଉପାୟରେ ଆପଣ ବ୍ୟାଙ୍କ ଠକେଇର ଶିକାର ହୁଅନ୍ତି। ତେଣୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ କିପରି ରକ୍ଷା କରିବେ? ଏଭଳି ଫୋନ୍ କଲ୍ ଆସୁଥିଲେ ଗୁଗୁଲ ପେ ଏବଂ ଫୋନ୍ ପେ ମାଧ୍ୟମରେ କୌଣସି ଟଙ୍କା ଟ୍ରାନ୍ସଫର କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ବ୍ୟାଙ୍କରୁ କଲ୍ ନ ଆସିଛି। ବ୍ୟାଙ୍କରୁ କଲ୍ ଆସିବା ପରେ ଟଙ୍କା ଫେରସ୍ତ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏହି ଚିହ୍ନ ଥିଲେ ବଦଳିବ ଚିରା ନୋଟ୍। ସବୁ ବ୍ୟାଙ୍କ ବଦଳାଇବନି ଚିରା ଫଟା ନୋଟ୍। ଯଦି ସହଜରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ବ୍ୟାଙ୍କଗୁଡ଼ିକୁ ଯାଇପାରିବେ। ପ୍ରତ୍ୟେକ ଲୋକଙ୍କ ପାଖକୁ ଚିରାଫଟା ଏବଂ ଓଦା ନୋଟ୍ ଥାଏ। ଅନେକ ଥର ଚିରାଫଟା ପୁରୁଣା ନୋଟ୍ ଗୁଡ଼ିକ ବଜାରକୁ ଚାଲିଆସେ ଏବଂ ବେଳେବେଳେ ଦୋକାନୀମାନେ ଆମକୁ ସେହି ନୋଟ୍ ଧରାଇ ଦିଅନ୍ତି। ସାଧାରଣତଃ ଲୋକମାନେ ଦୋକାନୀମାନଙ୍କ ନିକଟକୁ ଯାଆନ୍ତି, ଯେଉଁମାନେ ନୋଟ୍ ବଦଳାନ୍ତି ଏବଂ ସେମାନଙ୍କୁ କିଛି କମିଶନ ଦିଅନ୍ତି ଏବଂ ବିକୃତ ନୋଟ୍ ଗୁଡ଼ିକ ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣ ଏହା କରିବା ଆବଶ୍ୟକ ନାହିଁ। ମାଗଣାରେ ବ୍ୟାଙ୍କକୁ ଯାଇ ଚିରି ଯାଇଥିବା ନୋଟ୍ ବଦଳି ଆପଣ ନୂଆ ନୋଟ୍ ନେଇପାରିବେ। ଯଦି ଗ୍ରାହକ ଦେଇଥିବା ଚିରା କିମ୍ବା ଛିଣ୍ଡି ଯାଇଥିବା note Reserve Bank of India RBI ଦ୍ୱାରା ପ୍ରସ୍ତୁତ ନିର୍ଦ୍ଦେଶାବଳୀ ଅନୁଯାୟୀ ରହିଥିବ, ତେବେ କୌଣସି ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରିପାରିବେ ନାହିଁ।
ତେବେ ଗୋଟିଏ ଥରରେ ନୋଟ୍ ବିନିମୟ ପାଇଁ ଆରବିଆଇ ମଧ୍ୟ ସ୍ଥିର କରିଛି। କିନ୍ତୁ କୌଣସି ସମବାୟ ବ୍ୟାଙ୍କ, ଆଞ୍ଚଳିକ ବ୍ୟାଙ୍କ ଏବଂ ଗ୍ରାମୀଣ ବ୍ୟାଙ୍କରେ ନୋଟ୍ ବିନିମୟ କରିପାରିବେ ନାହିଁ। ଘରୋଇ ବ୍ୟାଙ୍କ ତଥା ଜାତୀୟକରଣ ବ୍ୟାଙ୍କରେ ନୋଟ୍ ବିନିମୟ ହୋଇପାରିବ। ଯେଉଁଠାରେ ଆପଣ ନୋଟ୍ ବିନିମୟ କରିବାକୁ ଯାଉଛନ୍ତି, ସେହି ବ୍ୟାଙ୍କ ଶାଖାରେ ଆପଣ ଆକାଉଣ୍ଟ ରହିବା ଜରୁରୀ ନୁହେଁ। ତେବେ ଗୋଟିଏ ଥରରେ 20ଟି ନୋଟ୍ ପରିବର୍ତ୍ତନ କରାଯାଇପାରିବ।